କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗାଁକୁ ଆସିଥିଲେ ଅଲିଉଡ଼ର ମେଗାଷ୍ଟାର ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ତାପରେ ଯାହା ହେଲା ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ତାଙ୍କର ଅନେକ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ବେଶ ଲୋକପ୍ରିୟତା ହାସଲ କରିଦେଇଛି। ଅଲିଉଡ଼ର ମେଗାଷ୍ଟାର ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସମୟରେ ରଚନାଙ୍କ ସହ ପ୍ରେମ ବିବାହ କରିନେଇଥିଲେ। ତାପରେ କୌଣସି କାରଣରୁ ସେ ରଚନାଙ୍କୁ ଡିଭୋର୍ସ ଦେଇଥିଲେ। ପରେ ମାମା ମିଶ୍ରଙ୍କୁ ନିଜର ଜୀବନସାଥୀ ବନାଇଥିଲେ। ତେବେ ସେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ତେବେ ନିକଟ ଅତୀତରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିଧାୟକ ହେବା ପରେ ସେ ଗାଁ ଗାଁ ବୁଲି ଲୋକମାନଙ୍କର ମତାମତ ନେଇଥିଲେ। ତେବେ ସେ ମତାମତ ନେବା ପରେ ଏମିତି ଏକ କାମ କରିଥିଲେ ଯାହା ଲୋକଙ୍କର ମନ କିଣି ନେଇଥିଲେ। ତେବେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଗାଁ ଗାଁ ବୁଲି ଲୋକଙ୍କର ମନକୁ ବୁଝିପାରିଥିଲେ। ତେବେ ଅନେକ ମହଲରୁ ସୂଚନା ଆସୁଥିଲା ଯେ କମେଣ୍ଟ ବି ଆସିଥିଲା ଯେ ବିଧାୟକ ହେବେ ତ ଏମିତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।